You.
ମୋ ଘର ଯୋଜନାରେ ବଦଳିଲା ନିୟମ। ଏବେ ଆସିଲା ଆଉ କିଛି ନୂଆ ସୂଚନା। ଯଦି ଆପଣମାନେ ମଧ୍ୟ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ, ସରକାରଙ୍କ ତରଫରୁ ମୋ ଘର ଯୋଜନାକୁ ନେଇ ଆସିଲା ଆଉ କିଛି ନୂଆ ନିୟମ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏଇ ମୋ ଘର ଯୋଜନା ଅଧୀନରେ ଆବେଦନ କରିବା ପାଇଁ ହେଲେ ଯେଉଁମାନଙ୍କର 25,000ରୁ କମ୍ ରୋଜଗାର ଥିବ, ଏମିତିକି 25,000ରୁ ଅଧିକ ରୋଜଗାର ହେଲେ ସେମାନେ ଏହାକୁ ଆବେଦନ କରିପାରିବେ ନାହିଁ। କିନ୍ତୁ ଏହି ମଧ୍ୟରେ ଦେଖନ୍ତୁ, ସହରାଞ୍ଚଳ ପାଇଁ ଆସିଲା ନୂଆ ନିୟମ। ସହରାଞ୍ଚଳର ପରିବାର ମାସିକ ଆୟ 50,000 ଟଙ୍କାରୁ ଅଧିକ ହୋଇନଥିବ, ଯାହାକି ପୂର୍ବରୁ 25,000 ଥିଲା। ତେବେ ଗୋଟିଏ କୋଠରୀ ବିଶିଷ୍ଟ ପକ୍କା ଘରେ ରହୁଥିବା ହିତାଧିକାରୀ ପୂର୍ବରୁ କୌଣସି ସରକାରୀ ଯୋଜନାରେ 1 ଲକ୍ଷରୁ କମ୍ ଟଙ୍କାର ସହାୟତା ପାଇଥିଲେ। ପରିବାର କୌଣସି ସଦସ୍ୟ ସରକାରୀ ଚାକିରିଆ କିମ୍ବା ପେନ୍ସନଧାରୀ ହୋଇନଥିବେ। ହିତାଧିକାରୀ ଘର ନିର୍ମାଣ ପାଇଁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଯାଏ ତିନୋଟି ସ୍ଲାବରେ ବ୍ୟାଙ୍କରୁ ଋଣ ଆଣିପାରିବେ। ଲକ୍ଷେ ଟଙ୍କା ଋଣରେ ସର୍ବାଧିକ 40,000 ଟଙ୍କା ଛାଡ଼ ବା ସବସିଡି ମିଳିବ। 1.5 ଲକ୍ଷ ଟଙ୍କା ଋଣରେ ସର୍ବାଧିକ 55,000 ଟଙ୍କା ଛାଡ଼ ହେବ। ସେହିପରି 2 ଲକ୍ଷ ଓ 3 ଲକ୍ଷ ଟଙ୍କା ଋଣରେ ସର୍ବାଧିକ 70,000 ଟଙ୍କା ସବସିଡି ମିଳିବ। ପୂର୍ବରୁ କିଛି ନିୟମ ଥିବାବେଳେ ଏବେ ସହରାଞ୍ଚଳ ପାଇଁ ଆସିଯାଇଛି ଆଉ କିଛି ନୂଆ ଗାଇଡ଼ଲାଇନ୍।